କ୍ୱେଶ୍ଚିନ୍ ପଚାରିବି ପୁଲିସ ଡିପାର୍ଟମେଣ୍ଟକୁ, ଧର୍ଷଣ ଅପରାଧ ଯଦି ଆସିବ, ଆପଣ କହିବେ କେମିତି ଧର୍ଷଣ ହେଇଥିଲା ଟିକେ ଦେଖାନ୍ତୁ। ମାନେ ଜଣକୁ ରେପ୍ ହେଇଥିବ, ମାନେ ଗୋଟେ ଭିକ୍ଟିମକୁ କହିବ ତତେ କେମିତି ରେପ୍ ହେଇଥିଲା, ଆମକୁ ସିନ୍ ରିକ୍ରିଏଟ୍ କର। What nonsense! Why they are doing? କାହିଁକି ସେମାନେ ଏମିତି କରୁଛନ୍ତି? ଗୋଟେ ସିନ୍ ରିକ୍ରିଏସନ୍ କରୁଛନ୍ତି, ସେଇ ଜାଗାକୁ ଭିକ୍ଟିମ୍ କି ନେଇକି ଯାଉଛନ୍ତି ଯୋଉଠି ମହିଳାଙ୍କର ଡିଗ୍ନିଟି, ଅନରକୁ ରେସ୍ପେକ୍ଟ ଦେବା, ସମ୍ମାନ ଦେବା, ତାଙ୍କର କୌଣସି ପ୍ରକାର କ୍ଷତି ନ ହେବ। ଏଇଟା ତ ପୁଲିସ ଡିପାର୍ଟମେଣ୍ଟ ଜାଣିଛନ୍ତି। ଆଜି କ'ଣ ପୁଲିସ ଡିପାର୍ଟମେଣ୍ଟ କାହିଁକି ଏମିତି କରୁଛନ୍ତି? It is really, ମୁଁ ଆଜ୍ ଏ ଲୟର ମୋତେ ସବୁ ଜାଗାରେ ଅବଜେକ୍ସନ କରିବାକୁ ପଡୁଛି। ସେ ବର୍ତ୍ତମାନ ପୁଲିସରେ କୌଣସି ପ୍ରକାର, ପୁଲିସ ତାର ଡ୍ୟୁଟି ପରଫର୍ମ କଲା ଯାଏ, ତାର କ୍ଷମତାରେ ଥିଲା ଯେ he is a police officer, she is a police officer. ବର୍ତ୍ତମାନ he is not a police officer, ସିଏ ବର୍ତ୍ତମାନ ଅଭିଯୁକ୍ତ। ଦେଖନ୍ତୁ, ପଲିଗ୍ରାଫ ଟେଷ୍ଟର ସେମିତି ଯଦି ଆପଣ ଦେଖିବେ ଆଇନଗତ ଦୃଷ୍ଟିରୁ, ତାର ସେମିତି କିଛି ଆଜ୍ ଏ ଷ୍ଟ୍ରଙ୍ଗ ଏଭିଡେନ୍ସ ବୋଲି ଆମର କୁହାଯାଏନି। This is not the supplementary evidence ବୋଲି କୁହାଯିବ, substantial piece of evidence, but this is not the ଯେଉଁ କହନ୍ତି ପଲିଗ୍ରାଫ ଟେଷ୍ଟରେ ଆପଣ ପୁରା ଜାଣିଦେବେ କି ସେ କ'ଣ ଯାହା କହୁଛନ୍ତି ସତ, ସେଟା ନୁହେଁ। ତାକୁ ଆଇନଗତ ଯଦି ଆପଣ ଏଭିଡେନ୍ସ ଲକୁ ପଢ଼ିବେ, ଭାରତୀୟ ନ୍ୟାୟ ସଂହିତା, ସେଥିରେ ଆପ୍ରୁଭାଲ୍ ନୁହେଁ ତାଙ୍କର ଷ୍ଟେଟମେଣ୍ଟଟାକୁ ସେମିତି କିଛି it's a very strong evidence ବୋଲି କୁହାଯିବ, ସେମିତି କିଛି ନୁହେଁ। ସେକେଣ୍ଡ ଜିନିଷ ରହିଲା ଯେଉଁଟା ସିନ୍ ରିକ୍ରିଏସନ୍ କଥା ଆପଣ କହୁଛନ୍ତି, ଏଇଟା actually this is a very very good topic and good question entire. ମୁଁ ଭାବୁଛି ଯେଉଁମାନେ ଆଇନ ଉପରେ ବେଶୀ ଡିସ୍କସନ୍ କରୁଛନ୍ତି, ଏଇଟା ସେମାନେ ମଧ୍ୟ ଏ କଥାଟାକୁ ନେବେ। ଓଡ଼ିଶାରେ ଆକ୍ଚୁଆଲି ପୁଲିସ ଡିପାର୍ଟମେଣ୍ଟ, ପୁଲିସ ବିଚାର ବିଭାଗୀୟ ଯେଉଁଟା ଆମର ଅଛି, ସେମାନେ କେଉଁ ପ୍ରୋସିଜିଅରକୁ ଫଲୋ କରୁଛନ୍ତି? ଏଗେନ୍ ମୁଁ ଆଉଥରେ ସେଇ କ୍ୱେଶ୍ଚିନ୍ ପଚାରିବି। ଗୋଟେ ମହିଳାର ସେକ୍ସୁଆଲ ହାରାସମେଣ୍ଟ କେସ୍, ଏଇଟା ଭରତପୁର ଘଟଣା। ଗୋଟେ ମହିଳା ସେକ୍ସୁଆଲ ହାରାସମେଣ୍ଟ ଆଣିଛନ୍ତି କି ପୋଲିସ ଷ୍ଟେସନ ଭିତରେ ଯେତେବେଳେ ସେ ଅଭିଯୋଗ ଦେବା ପାଇଁ ଯାଇଥିଲେ, ଗୋଟେ ପୋଲିସ ଅଫିସର ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରିଥିଲା। ଏଇଟା ହେଲା କେସ୍ର ଯେଉଁ କହନ୍ତି ପ୍ରଥମ କେସ୍, ଯେଉଁଟାକି ଗୋଟେ ପୋଲିସ ବିରୁଦ୍ଧରେ ଗୋଟେ ସେକ୍ସୁଆଲ ହାରାସମେଣ୍ଟ କେସ୍ ଆସିଲା, ଭରତପୁର ଘଟଣାଟା। ସେଇଠି ଗୋଟେ ଜିନିଷ ମୋତେ ଦୁଃଖ ଲାଗୁଛି, ଯେଉଁ ପୋଲିସ ଡିପାର୍ଟମେଣ୍ଟ କେସ୍ଟାକୁ ନେଇଛନ୍ତି, ସେମାନେ କେମିତି କେସ୍କୁ ଗୋଟେ ପୋଲିସର ଯେଉଁ କହନ୍ତି କରିବା ଶୈଳୀ, ସେମାନେ କେଉଁ ଆଧାରରେ କରିବେ, କେଉଁ ପ୍ରୋସିଜିଅର ଲକୁ ଫଲୋ କରିବେ ସେମାନେ? ସିଆର୍ପିସିରେ ଯଦି ଆପଣ ଦେଖିବେ, ଭାରତୀୟ ନ୍ୟାୟ ସଂହିତା ଯଦି ପଢ଼ିବେ, ସେଥିରେ ଲେଖା କୌଣସି ମହିଳାର ଯଦି ଧର୍ଷଣ ଇକ୍ୱାଲ୍ ଟୁ ଆପଣଙ୍କର ମହିଳାଙ୍କୁ ସେକ୍ସୁଆଲି ହାରାସମେଣ୍ଟ କରିବା, ଏଟାକୁ ସମାନ ଧାରାରେ ନେଇକି ସୁପ୍ରିମକୋର୍ଟଙ୍କର 2022ରେ ଗୋଟେ କେସ୍ ଲ ଥିଲା। ସେଥିରେ କହିଛନ୍ତି କି କୌଣସି ମହିଳାଙ୍କୁ ଆପଣ ସେକ୍ସୁଆଲ ହାରାସମେଣ୍ଟ କେସ୍ରେ ସିନ୍ ରିକ୍ରିଏସନ୍ କଥା ଛାଡ଼ନ୍ତୁ, ତାଙ୍କର ରେସ୍ପେକ୍ଟକୁ ମଧ୍ୟ ଆପଣ ଇଏ କରିବେନି, ତାଙ୍କର ନାଁକୁ ସମ୍ମାନ ଦେବେ। କୌଣସି ପୋଲିସ ଯେତେବେଳେ ତାଙ୍କୁ ନେଇକି ଯିବ ଆଉ କୋର୍ଟରେ ମଧ୍ୟ ତାଙ୍କର ଯେତେବେଳେ ଜୁଡ଼ିସିଆଲ ସାମ୍ନାରେ ତାଙ୍କୁ ରଖିବେ, ସେଠି ତାଙ୍କର ସମ୍ମାନ ଆଉ ଡିଗ୍ନିଟିକୁ ଯେମିତି କୌଣସି ପ୍ରକାର କ୍ଷତି ନ ହେବ, ସେଇଟା କୋର୍ଟ ମଧ୍ୟ ଚିନ୍ତା କରିବ, କୋର୍ଟ ମଧ୍ୟ ସେଇ ଟାଇପ୍ର ପରିବେଶ ତିଆରି କରିବ। ମାନେ ଗୋଟେ ମହିଳାଙ୍କୁ କ୍ୟାମେରା ଆଗରେ, ମାନେ କାହା ସାମ୍ନାରେ ମଧ୍ୟ ସେ ମହିଳାଙ୍କୁ ରଖାଯିବନି, କେବଳ ମାଜିଷ୍ଟ୍ରେଟ୍ ରହିବେ ଆଉ ସେ ମହିଳା ନିଜର ଅଭିଯୋଗ କହିବେ। ଆଉ ସିଏ ଯାହାଙ୍କ ବିରୁଦ୍ଧରେ କହୁଥିଲା, ସେ ଲୋକ ସାମ୍ନାରେ ଯଦି ଆପଣ ରଖିକି ପଚାରିବେ, ନିଶ୍ଚୟ ସେ ମହିଳା ଡରିଯିବ, ନିଶ୍ଚୟ ସେ ମହିଳା କେଉଁଠି ନା କେଉଁଠି ତା ଭିତରେ କିଛି ଗୋଟେ ଡର ଆସିବ। ସେଥିପାଇଁ କୁହାହେଇଛି, ସବୁ ପ୍ରକାର ଧର୍ଷଣ ଘଟଣା ହଉ ମହିଳାଙ୍କ ଉପରେ, ଯଦି ସେକ୍ସୁଆଲ ହାରାସମେଣ୍ଟ କେସ୍ ହେଇଛି, ସେଠି ଆପଣ କୌଣସି ପ୍ରକାର ଯେଉଁ କହନ୍ତି କି ଏଇ ଯେଉଁ ଖୋଲା ଖୋଲା ଇନଭେଷ୍ଟିଗେସନ୍ ଯେମିତି ପୋଲିସ ଡିପାର୍ଟମେଣ୍ଟ କରୁଛନ୍ତି, ସେଟା କରିପାରିବେ ନାହିଁ। କାହିଁକି? ଗୋଟେ ମହିଳାର ସମ୍ମାନ, ଡିଗ୍ନିଟି ଆଣ୍ଡ ରେସ୍ପେକ୍ଟ କଥା ଆସୁଛି। ସେକେଣ୍ଡ କଥା ରହିଲା ଯେଉଁ ସିନ୍ ରିକ୍ରିଏସନ୍ କରୁଛନ୍ତି, ଏଇଟା ପୁଲିସ ଡିପାର୍ଟମେଣ୍ଟକୁ ଆଉ ଥରେ ପଚାରିବି, ଅରୁଣ ବୋଥ୍ରା ସାର୍ଙ୍କୁ ପଚାରିବି, କାରଣ ଅରୁଣ ବୋଥ୍ରା ସାର୍ ମୋର ନେଇଛନ୍ତି। ଇଭେନ୍ ମୁଁ କାଲି ମଧ୍ୟ ଟ୍ୱିଟ୍ କରିଥିଲି ଅରୁଣ ବୋଥ୍ରା ସାର୍ଙ୍କୁ। ଟ୍ୱିଟ୍ଟା ମୋର ଅରୁଣ ବୋଥ୍ରା ସାର୍ଙ୍କୁ ଡାଇରେକ୍ଟ ଟ୍ୱିଟ୍ କରିଛି, ସେଇ ଟ୍ୱିଟ୍ଟା ମୁଁ ଆପଣଙ୍କୁ ପଢ଼େଇ ଦେଉଛି। ମୁଁ ସାର୍ଙ୍କୁ କାଲି ଟ୍ୱିଟ୍ କରିଛି, ଏଇଟା ମୋର ଟ୍ୱିଟ୍, ପର୍ସନାଲ ଟ୍ୱିଟ୍ କରିଛି। "Follow the Supreme Court guideline on the sexual harassment. Who has given you the right to recreate the scene with that woman? Whose responsibility is to protect the identity and honor of that woman?" ମାନେ ଆପଣଙ୍କର ଯେଉଁ ମହିଳାଙ୍କର ଅନର ଅଛି, ଯେଉଁ ଆଇଡେଣ୍ଟିଟି ଅଛି, ଯେଉଁ ରେସ୍ପେକ୍ଟ ଅଛି, ତାକୁ କିଏ ଆପଣ କ୍ଷୁଣ୍ଣ କରିବା ପାଇଁ? ଆପଣଙ୍କର ଇନଭେଷ୍ଟିଗେସନ୍ ଯେଉଁଟା କରୁଛନ୍ତି, it is simply ମହିଳାଙ୍କର ଅନର କେମିତି ରହିବ, ତାଙ୍କର ଡିଗ୍ନିଟି କେମିତି ରହିବ, ରେସ୍ପେକ୍ଟ କେମିତି ରହିବ, ସବୁକୁ ଆପଣ ରଖିକିନା ଆଖି ଆଗରେ ଆପଣଙ୍କର ଇନଭେଷ୍ଟିଗେସନ୍ ସେଇ ଟାଇପ୍ର କରିବେ, ଯେମିତିକି ସେଥିରେ ମହିଳାଙ୍କର କୌଣସି ପ୍ରକାର ଅନରକୁ ହ୍ୟାମ୍ପର ହେବନି। କିନ୍ତୁ ଏଠି ମହିଳା ପୁଲିସ ଡିପାର୍ଟମେଣ୍ଟ ଯେଉଁମାନେ ଇନଭେଷ୍ଟିଗେସନ୍ କରୁଛନ୍ତି, ଭରତପୁରର କେସ୍ଟାକୁ କ'ଣ କରୁଛନ୍ତି, କେଉଁଠି ନା କେଉଁଠି ଭୁଲ କରୁଛନ୍ତି ବୋଲି ମୁଁ କହିବି। ଯଦି ଆମେ ଗୋଟେ କେସ୍କୁ, ସେକ୍ସୁଆଲ ହାରାସମେଣ୍ଟ କେସ୍କୁ ଇନଭେଷ୍ଟିଗେସନ୍ କରୁଛୁ, ଯାହା ଭାରତୀୟ ନ୍ୟାୟ ସଂହିତା କହିଛି, ଯାହା ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଦେଇଛନ୍ତି, ସୁପ୍ରିମକୋର୍ଟର ନିର୍ଭୟା କେସ୍ ପରେ ମୁଁ ଭାବୁଛି ଗୋଟେ ଷ୍ଟ୍ରଙ୍ଗ ଗାଇଡ଼ଲାଇନ୍ ଆସିଥିଲା, କେମିତି ଗୋଟେ ଧର୍ଷଣ କେସ୍କୁ, ଗୋଟେ ମହିଳାକୁ କେମିତି ନାଁଟାକୁ ରିଭିଲ୍ କରାଯିବନି। ଏବେ ରିସେଣ୍ଟଲି ଆପଣ ଦେଖିଥିବେ କୋଲକାତାର କେସ୍ରେ ମଧ୍ୟ, ଅଭୟାଙ୍କ କେସ୍ରେ ବି ପୁଲିସ ଡିପାର୍ଟମେଣ୍ଟ ବହୁତ ଗାଳି କରିଥିଲେ କି ଆପଣଙ୍କ ନାଁ ରିଭିଲ୍ କରୁଛନ୍ତି, ଆଇଡେଣ୍ଟିଟି ରିଭିଲ୍ କରୁଛନ୍ତି, ମହିଳାଙ୍କ ରେସ୍ପେକ୍ଟ ଦେଉନାହାନ୍ତି। ଇନଭେଷ୍ଟିଗେସନ ଯେତେବେଳେ କରୁଛନ୍ତି, any police department, any police officer, ସେମାନେ ଗୋଟେ ମହିଳାର ଅନରକୁ, ରେସ୍ପେକ୍ଟକୁ, ଡିଗ୍ନିଟିକୁ ଯେମିତି କୌଣସି ପ୍ରକାର କ୍ଷତି ନ କରି ସେମାନେ ରେସ୍ପେକ୍ଟ କରିବେ। This is the basic procedure ଲର ଯେଉଁଟା ଅଛି, ସେଇଟା ମଧ୍ୟ ପୁଲିସ ଡିପାର୍ଟମେଣ୍ଟ ଫଲୋ କରୁନାହାନ୍ତି। ସେକେଣ୍ଡ ଥିଙ୍ଗ ରହିଲା, ଯେତେବେଳେ ଆପଣମାନେ ସେଇ ଯେଉଁ ଷ୍ଟକିଂ କରୁଥିଲେ, ଯେଉଁ ଚାରିଜଣ ଲୋକ ତାଙ୍କୁ ଷ୍ଟକିଂ କରୁଥିଲେ, ଆପଣ ସେଇ ଜାଗାକୁ ନେଇ ସିନ୍ ରିକ୍ରିଏଟ୍ କରୁଛନ୍ତି। ଏଇଟା କ'ଣ? ଏଇଟା କେବଳ ପବ୍ଲିକଲି ତମେ କ'ଣ ଦେଖିବା ପାଇଁ ଚାହୁଁଛ? You are doing a strong investigation, but no, ଆପଣମାନେ କୌଣସି ପ୍ରକାର ଇନଭେଷ୍ଟିଗେସନ କରୁନାହାନ୍ତି। ଆପଣଙ୍କର ଯାହା କଲେକ୍ଟିଭ ଏଭିଡେନ୍ସ କରିବା କଥା, ଯାହା ଲ ପ୍ରୋସିଜିଅର ଫଲୋ କରିବା କଥା, ଆପଣ ସେଇଆ କରୁନାହାନ୍ତି। ଆପଣ ଗୋଟେ କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରିପାରିବେ, ଗୋଟେ ମର୍ଡର କେସ୍କୁ ରିକ୍ରିଏଟ୍ କରିପାରିବେ, ବଟ୍ ସେକ୍ସୁଆଲ ହାରାସମେଣ୍ଟ, ଆପଣ ଭାବନ୍ତୁ ଗୋଟେ ରେପ୍ କେସ୍କୁ ସେ କହିବେ କେମିତି ରେପ୍ ହେଇଥିଲା ଦେଖନ୍ତୁ। You are mocking yourself, mocking କରୁଛନ୍ତି। ଗୋଟେ ପୁଲିସ ଡିପାର୍ଟମେଣ୍ଟ ଗୋଟେ ଇନଭେଷ୍ଟିଗେସନ ନାଁରେ ନିଜକୁ ମକରିଂ କରୁଛନ୍ତି। ମାନେ ଜଣକୁ ରେପ୍ ହେଇଥିବ, ମାନେ ଗୋଟେ ଭିକ୍ଟିମକୁ କହିବ ତତେ କେମିତି ରେପ୍ ହେଇଥିଲା, ଆମକୁ ସିନ୍ ରିକ୍ରିଏଟ୍ କର। What nonsense! Why they are doing? କାହିଁକି ସେମାନେ ଏମିତି କରୁଛନ୍ତି? ମୁଁ ତ ଭାବୁଛି କି ପୁଲିସ ଡିପାର୍ଟମେଣ୍ଟ ଯେଉଁମାନେ ପୁଲିସ କେସ୍ ଯୋଉଠି ଇନଭେଷ୍ଟିଗେସନ କରୁଛନ୍ତି, ସେମାନେ ପୁଲିସକୁ ବଞ୍ଚିବା ପାଇଁ ଯୋଉ କହନ୍ତି କି କେସ୍ର ଗୋଟେ ମୂଳ ବଦଳେଇ ଦଉଛନ୍ତି, ମୋଡ଼ ବଦଳେଇ ଦଉଛନ୍ତି। ଆପଣମାନଙ୍କ ସାମ୍ନାରେ ଯାହା ତଥ୍ୟ ଆସିବା ଦରକାର, ଯଦି ପୁଲିସ ଅଭିଯୁକ୍ତ ଅଛି, ପୁଲିସକୁ କୋଉ ଅଭିଯୋଗ ଆଧାରରେ ଆପଣ ତାକୁ ଧରିବେ, ଏଭିଡେନ୍ସ କଲେକ୍ଟ କରନ୍ତୁ। ମହିଳାର 161, 164 ଷ୍ଟେଟମେଣ୍ଟ ନେଇକି ସେଇ ଅନୁସାରେ ଏକ୍ଜାମିନ୍ କରିବା ଦରକାର ଅଛି। ମହିଳାଙ୍କର ମେଡିକାଲ ଏକ୍ଜାମିନେସନ ଆବଶ୍ୟକ ଅଛି। ତାଙ୍କୁ ଯେଉଁ ବଡି ଇଞ୍ଜୁରି ହେଇଛି ଆଉ ପ୍ରେମାଇସିସ୍ ଭିତରେ ଯାହା ଘଟିଥିଲା ଚାରି ଘଟଣା ଭିତରେ, ସେଟା ପୁଲିସ ନିଜେ ୱିଟନେସ୍। ତ ଆପଣ ନେଇକି ସିନ୍ ରିକ୍ରିଏଟ୍ କରୁଛନ୍ତି ଗୋଟେ ସେକ୍ସୁଆଲ ହାରାସମେଣ୍ଟ କେସ୍ର। ଏଇଟା କୋଉ ଜାଗାରେ କୋଉ ପ୍ରୋସିଜିଅରକୁ ସେମାନେ ଫଲୋ କରୁଛନ୍ତି? ଏଠି କ'ଣ ପୁଲିସ ଡିପାର୍ଟମେଣ୍ଟ ନିଜର ମନୋପଲି କରିବ? ସାଧାରଣ ଜନତାଙ୍କୁ ନ୍ୟାୟ ଦେବା ନାଁରେ ଗୋଟେ ଯୋଉ କହନ୍ତି ଗୋଟେ ଅଲଗା ଦିଗକୁ, ଗୋଟେ ଇନଭେଷ୍ଟିଗେସନକୁ ଅଲଗା ଦିଗକୁ ନେଇଯାଉଛନ୍ତି। ଗୋଟେ ଅଭିଯୁକ୍ତକୁ, ଯାହାକୁ ପୁଲିସ ଡିପାର୍ଟମେଣ୍ଟ ନିଜେ ପୁଲିସ ଅଭିଯୁକ୍ତକୁ କେମିତି ଦଣ୍ଡ ଦିଆହବ, ସେଇ ଅନୁସାରେ ସେମାନେ କୌଣସି ଇନଭେଷ୍ଟିଗେସନ କରୁନାହାନ୍ତି। ଅରୁଣ ବୋଥ୍ରା ସାର୍ଙ୍କୁ ତ ମୁଁ ଏହା ଆଶା କରୁନି କି ଅରୁଣ ବୋଥ୍ରା sir is a senior police ଡିପାର୍ଟମେଣ୍ଟର ଅଫିସର ଅଛନ୍ତି, ସେ କେମିତି ଗୋଟେ ମହିଳାର ହାରାସମେଣ୍ଟ, ସେକ୍ସୁଆଲ ହାରାସମେଣ୍ଟ କେସ୍କୁ ସେ କେମିତି ଗୋଟେ ସିନ୍ ରିକ୍ରିଏସନ୍ କରୁଛନ୍ତି? ସେଇ ଜାଗାକୁ ଭିକ୍ଟିମ୍କି ନେଇକି ଯାଉଛନ୍ତି ଯୋଉଠି ମହିଳାଙ୍କର ଡିଗ୍ନିଟି, ଅନରକୁ ରେସ୍ପେକ୍ଟ ଦେବା, ସମ୍ମାନ ଦେବା, ତାଙ୍କର କୌଣସି ପ୍ରକାର କ୍ଷତି ନ ହେବ। ଏଇଟା ତ ପୁଲିସ ଡିପାର୍ଟମେଣ୍ଟ ଜାଣିଛନ୍ତି। ଆଜି କ'ଣ ପୁଲିସ ଡିପାର୍ଟମେଣ୍ଟ କାହିଁକି ଏମିତି କରୁଛନ୍ତି? It is really, ମୁଁ ଆଜ୍ ଏ ଲୟର ମୋତେ ସବୁ ଜାଗାରେ ଅବଜେକ୍ସନ କରିବାକୁ ପଡୁଛି କି ପୁଲିସ ଡିପାର୍ଟମେଣ୍ଟ ଏଠି ଭୁଲ କରୁଛି, ପୁଲିସ ଡିପାର୍ଟମେଣ୍ଟ ଏଇଆ କରିବା କଥା, ପୁଲିସ ଡିପାର୍ଟମେଣ୍ଟ କାହିଁକି ଏଫଆଇଆର ରଖିଲାନି? ଡେ ୱାନ୍ରୁ ସେଇ ଜିନିଷ ଆମେ ରେଜ୍ କରୁଛୁ। ପୁଲିସ ଡିପାର୍ଟମେଣ୍ଟଙ୍କର କୋଉ ଲ ପ୍ରୋସିଜିଅର ଫଲୋ କରୁଛନ୍ତି? ଆମେ ସମସ୍ତେ ଲରୁ, ଆଇନରୁ ଉର୍ଦ୍ଧ୍ୱରୁ କେହି ନୁହେଁ। ଏଇଟା ଏଗେନ୍ ଆଣ୍ଡ ଏଗେନ୍ ମୁଁ ମୋର ଷ୍ଟାଣ୍ଡ କରେ ସବୁବେଳେ, କେହି ବି ଆମେ ଲରୁ ଉର୍ଦ୍ଧ୍ୱରୁ ନୁହେଁ। ଆମେ ସମସ୍ତେ ଲ ଆବାଇଡିଂ ସିଟିଜେନ୍। ଆମେ ସବୁବେଳେ ପ୍ରୋସିଜିଅରକୁ ଫଲୋ କରିବା ଦରକାର ଅଛି। Any advocate, any police department, judiciary department, procedure law କହୁଛି ମହିଳା ସେକ୍ସୁଆଲ ହାରାସମେଣ୍ଟ କେସ୍ରେ ଧର୍ଷଣ କେସ୍ ସହିତ ସମାନ। ଏଥିରେ ସିନ୍ ରିକ୍ରିଏଟ୍ କରାହେବନି। ଏଥିରେ ମହିଳାର ଡିଗ୍ନିଟି, ଅନରକୁ ଯେମିତି ପବ୍ଲିକଲି ଶୋ କରାହେବନି, ପବ୍ଲିକଲି ସେମାନଙ୍କୁ କୌଣସି ପ୍ରକାର ତାଙ୍କ ନାଁ, ତାଙ୍କର ଫେସ୍କୁ ଆମେ ଦେଖେଇ ପାରିବୁ ନାହିଁ। ଏସବୁ ହେଲା ଗୋଟେ କେସ୍ର ଗୋଟେ ଧାରା ଲେଖା ହେଇଛି, ଗୋଟେ ନୀତିରେ ଚାଲେ, ଗୋଟେ କେସ୍କୁ ପ୍ରୋସିଜିଅରକୁ ଏଇ ଟାଇପ୍ର ଫଲୋ କରାଯାଏ। ବଟ୍ ଏଠି କ'ଣ ହେଉଛି? ଏଠି ତ ମହିଳାମାନଙ୍କୁ ଧୈର୍ଯ୍ୟ ଆଡ଼ଉଛି, ମହିଳାକୁ ଅସମ୍ମାନ କରାହେଉଛି, ମହିଳାମାନଙ୍କୁ ବାରମ୍ବାର ରାସ୍ତାକୁ ନିଆହେଉଛି। ବାପା, କେମିତି ହେଇଥିଲା? କୋଉମାନେ ତତେ ଷ୍ଟକିଂ କରିଥିଲେ? କୋଉ ରୋଡ ରୋମିଓ ମାନେ ଆସିଥିଲେ? କୋଉମାନେ ତତେ କ'ଣ କଥା, ମାନେ ସେଇ ସିନ୍ଟାକୁ ଆପଣ ରିକ୍ରିଏଟ୍ କରୁଛନ୍ତି। ମୁଁ ଗୋଟେ କୋଶ୍ଚିନ୍ ପଚାରିବି ପୁଲିସ ଡିପାର୍ଟମେଣ୍ଟକୁ, ଧର୍ଷଣ ଅପରାଧ ଯଦି ଆସିବ, ଆପଣ କହିବେ କେମିତି ଧର୍ଷଣ ହେଇଥିଲା ଟିକେ ଦେଖାନ୍ତୁ। ମାନେ କ'ଣ, ମାନେ ୱାଇ, ମାନେ ମୁଁ ବୁଝିପାରୁନି। ମୋତେ ଶୁଣିଲା ବେଳକୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଆଉ ଦୁଃଖ ଲାଗୁଛି କି ପୁଲିସ ଡିପାର୍ଟମେଣ୍ଟ ରିଫର୍ମ ହେବା ଦରକାର ଅଛି, ପୁଲିସ ଡିପାର୍ଟମେଣ୍ଟ ଅପଡେଟ୍ ହେବା ଦରକାର ଅଛି। କ'ଣ ସୁପ୍ରିମକୋର୍ଟ ଜଜମେଣ୍ଟ କହିଛନ୍ତି? କ'ଣ ସୁପ୍ରିମକୋର୍ଟ ମହିଳାଙ୍କୁ ନେଇକି କେଉଁ ଟିପ୍ପଣୀ ଦେଉଛନ୍ତି? କେଉଁ ଟାଇପ୍ର ଇନଭେଷ୍ଟିଗେସନ ହେବା ଦରକାର ଅଛି? ଏଇଟା ଆଟଲିଷ୍ଟ କମନ୍ ସେନ୍ସ ରହିବା ଦରକାର ଅଛି। ଯାହା ସାଧାରଣ ଜନତାକୁ ଦଣ୍ଡ ମିଳେ, ଅଭିଯୁକ୍ତ ସମାଜରେ ସମସ୍ତଙ୍କୁ ସମାନ, all are equal in the before the law। ତେଣୁକରି ଆଇନଗତ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ସେ ବର୍ତ୍ତମାନ ଅଭିଯୁକ୍ତ, ସିଏ ପୁଲିସ ଅଫିସର ନୁହନ୍ତି। ଯେତେବେଳେ ଗୋଟେ ଅଭିଯୋଗ, ଅଭିଯୁକ୍ତ ଯିଏ ପୁଲିସ ଡିପାର୍ଟମେଣ୍ଟ, ଅଭିଯୋଗ ଗୋଟେ ମହିଳା କରିଛନ୍ତି, ଅଭିଯୁକ୍ତ ଗୋଟେ ପୁଲିସ ଡିପାର୍ଟମେଣ୍ଟ, ତେଣୁକରି ଅଭିଯୁକ୍ତ ସମସ୍ତେ, ଯେଉଁ ଅଭିଯୁକ୍ତ ଆପଣଙ୍କ ନାଁରେ ଆସିଛି, ସେଇ ଅଭିଯୁକ୍ତକୁ ଯାହା ଆଇନଗତ ଦୃଷ୍ଟିରୁ ଯେଉଁ ଦଣ୍ଡ ମିଳିବା କଥା, ବର୍ତ୍ତମାନ ଯଦି ପ୍ରମାଣ ହୁଏ, ଯଦି ପୁଲିସ ଡିପାର୍ଟମେଣ୍ଟ ସେଇ କେସ୍ଟାକୁ, ଯଦି ସେକ୍ସୁଆଲ ହାରାସମେଣ୍ଟ କେସ୍ଟାକୁ ସେଇ ପୋଲିସଙ୍କ ନାଁରେ ଯାହା ଏଲିଗେସନ୍ ଆସେ, ଯଦି ପ୍ରମାଣ ହୁଏ, ସାଧାରଣ ମଣିଷ ଯେମିତି 20 ବର୍ଷ ଆମର ସଶ୍ରମ କାରାଦଣ୍ଡ ଅଛି, ଯଦି ସେଇ ଟାଇପ୍ର କେସ୍କୁ ଗଲା, ତାହେଲେ ମୋର୍ ଦେନ୍ 10 ଇୟର୍ସ ସେଠି ଇମ୍ପ୍ରିଜମେଣ୍ଟ ହେଇପାରିବ। ତାଙ୍କର ଚାକିରି କଥା ଛାଡ଼ି ଦିଅନ୍ତୁ। ଏଇଟା ଯଦି ସେଇ ମହିଳା ତାଙ୍କର ଷ୍ଟାଣ୍ଡରେ ରହିବେ, 164 ଏକ୍ଜାମିନ୍ ହେବେ, ୱିଟନେସ୍ ଆସିବେ, ସେଇ ଟାଇପ୍ର ଯଦି ଟ୍ରାଏଲ୍ ଚାଲିଲା, ତାହେଲେ ସାଧାରଣ ଲୋକକୁ ଯେଉଁ ଦଣ୍ଡ ମିଳେ, ବର୍ତ୍ତମାନ ସେ ପୁଲିସ ନୁହନ୍ତି, ସେ ଗୋଟେ ଅଭିଯୁକ୍ତ। ଆମର କୋର୍ଟ ଆଗରେ ତାଙ୍କୁ ଅଭିଯୁକ୍ତ ବୋଲି କୁହାହେଉଛି। ସେ ବର୍ତ୍ତମାନ ପୁଲିସରେ କୌଣସି ପ୍ରକାର ପୁଲିସ ତାର ଡ୍ୟୁଟି ପରଫର୍ମ କଲା ଯାଏଁ, ତାର କ୍ଷମତାରେ ଥିଲା ଯାଏଁ, he is a police officer, she is a police officer. ବର୍ତ୍ତମାନ he is not a police officer, ସିଏ ବର୍ତ୍ତମାନ ଅଭିଯୁକ୍ତ। ତେଣୁକରି ଅଭିଯୋଗ ଆସିଛି ତାଙ୍କ ନାଁରେ, ଅଭିଯୁକ୍ତକୁ ଯେଉଁ ଟାଇପ୍ର ଆମ ଭାରତର ଦଣ୍ଡ ନ୍ୟାୟ ସଂହିତା ହିସାବରେ ଯେମିତି ଦଣ୍ଡ ଦିଆଯିବା କଥା, ସେଇ ଟାଇପ୍ର ହିଁ ଭାରତର ଯେହେତୁ କି ସେ ନାଗରିକ, ତାଙ୍କୁ ସେଇ ଟାଇପ୍ର ଦଣ୍ଡ ବିଧାନ ହେବ, ଆଜ୍ ଏ କମନ୍ ମ୍ୟାନ୍କୁ ଯେମିତି ଦଣ୍ଡ ବିଧାନ କରାଯାଏ।
ମ୍ୟାଡ଼ାମ, ଆପଣଙ୍କୁ ଲାଗୁନି ସେ ଝିଅର ବି ପଲିଗ୍ରାଫ ଟେଷ୍ଟ ହେବା ଦରକାର?
ନାଇଁ, ଏଠି ଝିଅର ପଲିଗ୍ରାଫ ଟେଷ୍ଟ ହେବା କିଛି ଦରକାର ନାହିଁ, because ସେ ଅଭିଯୋଗ, she is the complainant. କମ୍ପ୍ଲେନାଣ୍ଟକୁ ଯଦି ଆପଣ କହିବେ ମିଛ କହୁଛି, ସତ କହୁଛି, ତାହେଲେ ଏଠି କୋଉଠି ନା କୋଉଠି ପୁଲିସ ସୁପ୍ରିମକୋର୍ଟକୁ ଚ୍ୟାଲେଞ୍ଜ କରିବାକୁ ପଡ଼ିବ। ସୁପ୍ରିମକୋର୍ଟ କହିଛନ୍ତି ମହିଳାର ଷ୍ଟେଟମେଣ୍ଟ is enough. ମହିଳା ଯଦି କହିଲା, ତାକୁ ବର୍ଡନ ଅଫ୍ ପ୍ରୁଫ୍ ରହେ ସେ ଯାହା ନାଁରେ ଏଲିଗେସନ୍ କରୁଛନ୍ତି। ମହିଳା ଯଦି ଆପଣଙ୍କ ନାଁରେ କେବେ ସେକ୍ସୁଆଲ ହାରାସମେଣ୍ଟ କରିଛି ବୋଲି କହିବେ, କୌଣସି ସାଧାରଣ ଲୋକକୁ ପ୍ରଶ୍ନ ପଚରାଯାଏନି, ତାଙ୍କୁ ଜଷ୍ଟ କ୍ୟାଚ୍ କରାଯାଏ, ତାଙ୍କୁ କଷ୍ଟଡିକି ନିଆଯାଏ, ଏଫଆଇଆର୍ ରେଜିଷ୍ଟର କରାଯାଏ। ତେଣୁକରି ମହିଳାର ଷ୍ଟେଟମେଣ୍ଟ ଯଦି ସେକ୍ସୁଆଲ ହାରାସମେଣ୍ଟ, ମୋଲେଷ୍ଟେସନ, ରେପ୍ ଆସୁଛି, ଆପଣ ଯଦି ନିର୍ଭୟା କେସ୍ ଜାଣିଥିବେ, ଯେତେବେଳେ ନିର୍ଭୟା ଆମେଣ୍ଡମେଣ୍ଟ କରାଗଲା, ଲକୁ ଆମେଣ୍ଡମେଣ୍ଟ କରାଗଲା, ସେତେବେଳେ କୁହାହେଇଛି victim state is enough. So victim statement ଯେତେବେଳେ ଏନଫ୍, ତାକୁ ଏକ୍ଜାମିନ୍ କରିବା, ତାକୁ କୋର୍ଟରେ ନେଇକି 164 ଷ୍ଟେଟମେଣ୍ଟ ନେଇକି ତାକୁ ପ୍ରଡ୍ୟୁସ୍ କରିବା, ତାପରେ କୋର୍ଟରେ ଏଭିଡେନ୍ସକୁ ଏଷ୍ଟାବ୍ଲିଶ କରିବା ପାର୍ଟ ହେଲା ପୁଲିସ ଡିପାର୍ଟମେଣ୍ଟର, ଜୁଡ଼ିସିଆରୀ ଡିପାର୍ଟମେଣ୍ଟର। ସୋ ଏଠି ମହିଳାଙ୍କର କୌଣସି ପଲିଗ୍ରାଫ ଟେଷ୍ଟର ଆବଶ୍ୟକତା ନାହିଁ। ମହିଳା କୌଣସି ପ୍ରକାର ହାରାସମେଣ୍ଟର ଶିକାର ହେବେନି। ଆଉ ଗୋଟେ ଥାଏ କୋର୍ଟର ଜୁଡ଼ିସିଆରୀ ହାରାସମେଣ୍ଟ, ଗୋଟେ ଥାଏ ପୁଲିସର ହାରାସମେଣ୍ଟ। ଆଫ୍ଟର ଏଫଆଇଆର୍ ଦେଲା ପରେ ଯେଉଁ ମହିଳାମାନଙ୍କୁ ଦିଆହେଉଛି, ସେଠି ସୁପ୍ରିମକୋର୍ଟ ବହୁତ ଭଲ ଭାବେ କହିଛନ୍ତି କୌଣସି ପ୍ରକାର ହାରାସମେଣ୍ଟ ତାଙ୍କୁ କରାଯିବନି। ତାଙ୍କୁ ଗୋଟେ ଭଲ ଏନଭାରମେଣ୍ଟରେ ତାଙ୍କର ଯେମିତି ମାନସିକ ସ୍ଥିତି ଭଲ ରହିବ, ସେ ଅନୁସାରେ ପୁଲିସର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରହିବ ଆଉ ଜୁଡ଼ିସିଆରୀ ସପୋର୍ଟ କରିବ। ଗୋଟେ ମହିଳାର କେମିତି ଅନରକୁ, ଡିଗ୍ନିଟିକୁ, ମର୍ଯ୍ୟାଦାକୁ ରକ୍ଷା କରିବା ଦାୟିତ୍ୱ ହେଲା ଗୋଟେ ଜୁଡ଼ିସିଆରୀ ଡିପାର୍ଟମେଣ୍ଟର। ଆଶା କରୁଛି ଆଗକୁ ଯେମିତି ମହିଳାମାନଙ୍କୁ ଯଦି କୌଣସି ପ୍ରକାର ହାରାସମେଣ୍ଟର ଶିକାର ହେଉଛନ୍ତି, ସେକ୍ସୁଆଲ କେସ୍ ସେମାନଙ୍କ ଅଭିଯୋଗ କରୁଛନ୍ତି, ପୁଲିସ ଗୋଟେ ତାଙ୍କୁ ସପୋର୍ଟ କରିବ, ଜୁଡ଼ିସିଆରୀ ସେଇ ଅନୁସାରେ କେସ୍କୁ ଫରୱାର୍ଡ଼ ନେବ। ଆଉ ମହିଳାମାନଙ୍କୁ ଯଦି ଆପଣ ଯିଏ କମ୍ପ୍ଲେନ୍ ନେଇଥିବ, ତାଙ୍କୁ ଯଦି ଆପଣ ପଲିଗ୍ରାଫ ଟେଷ୍ଟ କରିଦେବେ, ମିଛ କହୁଛି ସତ କହୁଛି, ତାହେଲେ ଏଠି ତ କେହି ମଧ୍ୟ ଯିବେନି ଏଫଆଇଆର୍ ଦେବା ପାଇଁ। ସୋ ଏଇଟା ଆମର କାମ ନୁହେଁ। କାମ ହେଲା ଯାହା ନାଁରେ ଅଭିଯୁକ୍ତ ଆସିଛି ତାର ପଲିଗ୍ରାଫ ଟେଷ୍ଟ ହେବା। ଯିଏ ଅଭିଯୋଗ କରିଛନ୍ତି ତାଙ୍କୁ ଆମେ କେମିତି ସୁରକ୍ଷା ଦେବା, ଏଇଟା ହେଲା ପ୍ରଥମ ଦାୟିତ୍ୱ। ଆମେ କେମିତି ପ୍ରୋଟେକ୍ସନ୍ ଦେବା ଯିଏ ଅଭିଯୋଗ କରିଛନ୍ତି। ଯାହା ଲ କହୁଛି, ପ୍ରୋସିଜିଓରକୁ ନେଇକି ଆମ ଦେଶ ଚାଲେ, ଆମର ସମ୍ବିଧାନ ଚାଲେ, ଆମ ସମ୍ବିଧାନକୁ ନେଇ ଆମେ ଚାଲୁ। ଦୁଇଟା ଜିନିଷ, ଗୋଟେ ହେଲା ସମ୍ବିଧାନ, ଗୋଟେ ହେଲା କନଷ୍ଟିଟ୍ୟୁସନ, ଆଉ ଗୋଟେ ହେଲା ପ୍ରୋସିଜିଅର ଅଫ୍ ଲ। ଏ ଦୁଇଟାକୁ ନେଇକି ଆମେ ଚାଲୁ। ତେଣୁ ଯାହା ତାହା କହୁଛି ତାକୁ ନେଇକିନା ଆମକୁ ଯିବାକୁ ପଡ଼ିବ। ସୁରକ୍ଷିତ ମହିଳାଙ୍କୁ ରଖିବା ପାଇଁ, କ୍ରାଇମ୍ ଏଗେନ୍ଷ୍ଟ ଓମେନ୍କୁ ଆମେ ରକ୍ଷା କରିବା ପାଇଁ ହେଲେ ଆମେ ପ୍ରଥମେ ତାଙ୍କର ଷ୍ଟେଟମେଣ୍ଟ, ସେ ଯାହା କମ୍ପ୍ଲେନ୍ ଦେଉଛନ୍ତି, ଯାହା ବିରୁଦ୍ଧରେ ଏଫଆଇଆର୍ ଆଣୁଛନ୍ତି, ତାକୁ ଆମେ କେମିତି ରଖିକି ଫର୍ଦର ଇନଭେଷ୍ଟିଗେସନ କରିବା, ଏଇଟା ହେଲା କାମ। ନା କି ଯିଏ ଅଭିଯୋଗ କରିବା ପାଇଁ ଯାଇଛନ୍ତି କମ୍ପ୍ଲେନ୍, ତାଙ୍କୁ ଆମେ ପଲିଗ୍ରାଫ ଟେଷ୍ଟ କରିବା, ତାଙ୍କୁ ଆମେ ମିଛ ସତ କହିବା, ଏଇଟା ଆମର କାମ ନୁହେଁ। ତେଣୁ ଜୁଡ଼ିସିଆରୀ ଯାହା କହୁଛି ତାକୁ ରେସ୍ପେକ୍ଟ ଦେବା। ଜୁଡ଼ିସିଆରୀ, କୋର୍ଟ ଏସବୁ ହେଲା ମହିଳାର ଷ୍ଟେଟମେଣ୍ଟକୁ ଗୁରୁତ୍ୱପୂର୍ଣ୍ଣ ସହିତ ନେଇ ଫର୍ଦର ଏଭିଡେନ୍ସ କରିବେ, ତଥ୍ୟ କଲେକ୍ଟ କରିବେ, ସର୍କମଷ୍ଟାନ୍ସ ଏଭିଡେନ୍ସକୁ ଗେଦର କରିବେ, ଫରେନ୍ସିକ୍ ଡିପାର୍ଟମେଣ୍ଟ ଆସିବେ, ତାପରେ ଆପଣ ମେଡ଼ିକାଲ ଏକ୍ଜାମିନେସନ୍ ଆସିବେ। ଏସବୁ ଯେଉଁ କହନ୍ତି ତଥ୍ୟ ଆଧାର ସହିତ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବା ଆଉ ମହିଳାଙ୍କୁ ସୁରକ୍ଷିତ ଦେବା, ମହିଳାଙ୍କୁ ସମ୍ମାନ ଦେବା, ମହିଳାଙ୍କୁ ଆମେ ଅନର ଦେବା, ଏଇଟା ହିଁ ଆମର ନ୍ୟାୟିକ ବିଚାର ଭିତରେ, ବିଭାଗ ବିଚାର ଭିତରେ ଅଛି। ଆଉ ଆକୁ ହିଁ ନେଇକି ଆମର ଦେଶ ଚାଲେ, ଆମର ରାଜ୍ୟ ଚାଲେ। ଆମର ଜୁଡ଼ିସିଆରୀ ଡିପାର୍ଟମେଣ୍ଟ ମଧ୍ୟ ସେଇଆ ହିଁ କହିଛି, ଗୋଟେ ମହିଳାକୁ ନ୍ୟାୟ ଦେବାର ସବୁଠୁ ବଡ଼ କଥା।
ତ ତାଙ୍କୁ ଆଜୀବନ କାରାଦଣ୍ଡ ହେଇପାରେ ପୁଲିସକୁ?
ଯଦି କୋର୍ଟରେ ଏଭିଡେନ୍ସ, ତଥ୍ୟ ପ୍ରମାଣ ଯଦି ପ୍ରମାଣିତ ହେଇଯାଏ, ଯଦି ତାଙ୍କ ବିରୁଦ୍ଧରେ ଯେ ଯେଉଁ ଏଲିଗେସନ୍ ହେଇଛି, ଯଦି ସେଇ ସପକ୍ଷରେ ଯଦି ଯୁକ୍ତି ବାଢ଼ିକିନା ଯଦି ସେମାନେ ତଥ୍ୟ ଆଧାର ଦେଇଦେଲେ କି ହଁ, ସେଦିନ ରାତିରେ ଭରତପୁର ଥାନାରେ ମହିଳାଙ୍କୁ ସେକ୍ସୁଆଲ ହାରାସମେଣ୍ଟ ଏଇ ପୁଲିସ ଅଧିକାରୀ କରିଥିଲେ, ଯଦି ପ୍ରମାଣ ହେଇଯାଏ, ଜୁଡ଼ିସିଆରୀ ଡିପାର୍ଟମେଣ୍ଟ ଅନେକ କୋର୍ଟ ଲ ଅଛି, ଅନେକ କେସ୍ ଲ ମୁଁ ଦେଖିଛି, ମୋର୍ ଦେନ୍ 10 ଇୟର୍ସ, 20 ଇୟର୍ସର ଲାଇଫ୍ ଲଙ୍ଗ ଇମ୍ପ୍ରିଜନମେଣ୍ଟ ହେବାର ସମ୍ଭାବନା ବହୁତ ଅଛି। କାରଣ ସେକ୍ସୁଆଲ, ଏଇଟା ଗୋଟେ ସେକ୍ସୁଆଲ ହାରାସମେଣ୍ଟ ନୁହେଁ, it is a grievous hurt. ମହିଳାଙ୍କୁ ବହୁତ ଭାବେ ମୋଲେଷ୍ଟେସନ୍ ନାହିଁ, ଯେଉଁ କହନ୍ତି ଗ୍ରିଭିୟସ୍ ହର୍ଟ ହେଇଛି। ତେଣୁକରି ଗ୍ରିଭିୟସ୍ ହର୍ଟ ଅନୁସାରେ ଗୋଟେ ମହିଳାଙ୍କୁ ସେକ୍ସୁଆଲି ସେ ଯେଉଁ ପ୍ରକାର ଗୋଟେ ଥାନା ଭିତରେ କରିଛନ୍ତି, ଏଇଟା କୋଉଠି ନା କୋଉଠି ବହୁତ ବଡ଼ ଘଟଣା ହେବ। ଆଉ ପୁଲିସ ମଧ୍ୟ, ଜୁଡ଼ିସିଆରୀ ମାଜିଷ୍ଟ୍ରେଟ୍ ମଧ୍ୟ କେସ୍ଟାକୁ ସେଇ ଟାଇପ୍ର ନେଇକି ନିଶ୍ଚୟ ଏହାର ସମାଧାନ ବାହାରିବ, ଯଦି ଏଭିଡେନ୍ସ କଲେକ୍ସନ୍ ହେଲା, ଯଦି ଏଷ୍ଟାବ୍ଲିଶ କୋର୍ଟରେ ହେଇପାରିଲା, ଯଦି ମହିଳା ତାଙ୍କର ଷ୍ଟେଟମେଣ୍ଟ 161, 164 ଏକ୍ଜାମିନ୍ ହେଲେ, ଆଉ ସିଏ ତାଙ୍କର ଯେଉଁ କହନ୍ତି ନ୍ୟାୟ ପାଇବା ପାଇଁ ହେଲେ ସେ ଲଢ଼ିବାକୁ ପଡ଼ିବ। ଯଦି ସେ ନ୍ୟାୟିକ ବିଚାରରେ, କାରଣ ତ୍ୱରିତ ନ୍ୟାୟ ଆମର ନାହିଁ, ନ୍ୟାୟ ପାଇବା ପାଇଁ ହେଲେ ଲଢ଼େଇ କରିବାକୁ ପଡ଼ିବ। ତେଣୁ ଯଦି ସିଏ ନ୍ୟାୟ ପାଇଁ ଲଢ଼େଇ କରିବେ, ନିଶ୍ଚୟ ନ୍ୟାୟ ପାଇବେ, ଜୁଡ଼ିସିଆରୀ ନିଶ୍ଚୟ ତାଙ୍କୁ ନ୍ୟାୟ ଦେବ, ଏହି ଆଶା କରୁଛି। କୌଣସି ମହିଳାକୁ ଆମେ ଅସମ୍ମାନ କରିବାନି। ମହିଳାଟା ଯଦି ଲଢ଼ୁଛି ନ୍ୟାୟ ପାଇଁ, ତାକୁ ଆମେ ମଧ୍ୟ, ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଆପଣମାନେ ମଧ୍ୟ ସପୋର୍ଟ କରୁଛନ୍ତି। ପ୍ରତ୍ୟେକ ମହିଳାକୁ ନ୍ୟାୟ ପାଇଁ ଆମେ ସପୋର୍ଟ କରିବା ଦରକାର। ଆଉ ଜୁଡ଼ିସିଆରୀ ଡିପାର୍ଟମେଣ୍ଟ ସବୁବେଳେ ଓପେନ୍ କହନ୍ତି, ତାଙ୍କ ପାଇଁ ଖୋଲା ହୃଦୟ ସହିତ ଅଛି ନ୍ୟାୟ ଦେବା ପାଇଁ। ରହିଲି।